ଆଜ୍ଞା, ଆର୍ ଗୋଟେ ଜିନିଷଟେ, ବନ ବିଭାଗକେ ଆମେ ବି କଲ୍ କରିଥିଲୁ ଯେତେବେଲେ ଆମେ ବାଘ ଚିତାବାଘ ଦେଖିଲୁ ଯେତେବେଲକେ, ସେମାନେ ଆଇଲେ, ଛନିଆ ଆଇଲେ, 2-4 ମିନିଟ୍ ଅଟକିଲେ ଆର୍ ପଲେଇ ଗଲେ ଆଜ୍ଞା। ଆଉ ତା ପଛେ ଆଇବାକେ ନାଇଁନ, ପାଟ୍ରୋଲିଂ କରବାର୍ ନାଇଁନ ଆଜ୍ଞା। ଆମକେ ସେ ଲୋକ ସୁରକ୍ଷା ଦେଲେ ତ ଆଜ୍ଞା ଆମେ ବି ଟିକେ ଭଲ୍ ହିସାବରେ ରହିପାରମୁ। ଆଉ ସେମାନଙ୍କର ଅନୁରୋଧ ଏତ୍କି ଅଛେ ଯେ ପେଟ୍ରୋଲିଂ କରବାର୍ କଥା ଏଇଟା। ସେମାନେ ନି ଆଇବାର୍ ଆଜ୍ଞା, ବିଲକୁଲ ନି ଆଇବାର୍ ନ। ଖାଲି ଯେନ୍ ଦିନ ଆମେ ଚିତାବାଘ ଦେଖିଲୁ, କାଲିର ପରଦିନର କଥା, ସେଦିନେ ଖାଲି ରାତି ଯେତେବେଲେ ଆମେ କଲ୍ କଲୁ ବନ ବିଭାଗକେ, ସେତେବେଲକେ ଖାଲି ଆଇଲେ, ଜଷ୍ଟ 15-20 ମିନିଟ୍ ରହିଲେ ଆଜ୍ଞା, ଟିକେ ଇଆଡ଼ୁ ସିଆଡ଼େ ହେଲେ ଆଉ ତା ପଛେ ପଲାଇଲେ ଆର୍ ଆସି ନାଇଁ। ଆଉ ଆଜିକେ 2-3 ଦିନ ହେଇଗଲାନ, ଆଇବାର୍ ନାଇଁନ ଆଜ୍ଞା ରାତି ପେଟ୍ରୋଲିଂ କରବାର୍ କାଜେ। ସେ ଆଡ଼କେ ବି ଟିକେ ଦେଖୁନ୍, ସେମାନକେ ବି ଟିକେ ଖବର ଦଉନ୍, ଟିକେ ଆସବେ ଆଉ ଟିକେ ବୁଲା ଖେଲା କରବେ, ପେଟ୍ରୋଲିଂ କରବେ, ଆମକେ ବି ସାହସ ପୂର୍ବା ଆଜ୍ଞା। ମୋର ଏତ୍କି ଅନୁରୋଧ ଅଛେ।
ଆମେ ଚିତାବାଘ ଦେଖିଲୁ, ଏଇଟା ପୁରା ଦେଖିପାରିଲୁ। ଆମକେ ହାତୀର ଭୟ, ଚିତାବାଘର ଭୟ। ଆପଣଙ୍କୁ ମୋର ଅନୁରୋଧ କି ଆପଣ ପେଟ୍ରୋଲିଂ କରିବେ, ମୋର ବନ ବିଭାଗ ଅନୁରୋଧ। ଏ ଘଟଣା ନେଇକରି ଖଲିଆପାଲିର ହାତୀକେ ଡର, ଇଆଡ଼େ ବାଘକେ ଡର। ଏଇ ଘଟଣା ନେଇକରି ଆପଣଙ୍କୁ ମୋ ବନ ବିଭାଗକୁ ଅନୁରୋଧ କରୁଛି, ଆପଣ ପେଟ୍ରୋଲିଂ କରୁନ୍। ଆମକେ କିଛି ତାମାନେ ଏଟା କରୁନ୍ କି ଆମେ ଆସା ଯା କରିପାରମୁ ରୋଡ଼ ରାସ୍ତାରେ। ଆମକେ ବହୁତ ଭୟଭୀତ ଗାଁ ଗହଳିକେ ହେଲାନ ଆଜ୍ଞା।
କାଁ ହେଲା ଭୟଭୀତ କହୁଛନ୍ ଆପଣ?
ଭୟଭୀତ ବୋଲେ ଆଜ୍ଞା, ଗୋବିନ୍ଦପୁର ପାଖେ ଜଙ୍ଗଲ, ଜଙ୍ଗଲ ଏରିଆରେ ଆମେ ଅଛୁ, ଇ ପଟେ ରହୁଛୁ ଜଙ୍ଗଲ, ଇ ପଟେ ରହୁଛେ ଜଙ୍ଗଲ ବୋଲେ ଭୟଭୀତ ନିଏ ମୁଁ କିଏ ଗୋଟେ ଯୋଉଥି ମୁଁ କେତେବେଳେ ରାତିରେ କିଛି ଗୋଟେ ହେଇଗଲା ବୋଲେ।
ଆପଣ କେନ୍ତା ଚିହ୍ନଟ କରିପାରିଲେ ଯେ ଏଇଟା ଚିତାବାଘ ବୋଲି?
ଚିତାବାଘ ବୋଲି ଆଜ୍ଞା, ଏନ୍ତା ତ ଏନ୍ତା ପଶୁ ନାଇଁ କି ଇଏ ପଟରୁ ସେ ପଟକେ, ଲେଫ୍ଟରୁ ରାଇଟ୍ ରୋଡ଼, PW road କେତେ ଚଉଡ଼ା ଅଛି ଆଜ୍ଞା, ସେ ଚଉଡ଼ାରୁ ଇଏ ଚଉଡ଼ାରୁ ସେ ଚଉଡ଼ାକୁ ଯାଇପାରିବ କି ଦୁସରା ଜନ୍ତୁ?
ଅନ୍ୟ କେନ୍ ଜନ୍ତୁ ବି ହେଇଥାଇପାରେ।
ହେଇଥିବା ଆଜ୍ଞା, ତ ଆପଣ ଯେନ୍ଟା କହୁଥିବେ ବୋଲେ ହେଇଥିବା, ଲେକିନ୍ ଇଏ ମୋର ଅପେକ୍ଷାରେ ଆମର PW road ଆପଣ ଗଭର୍ଣ୍ଣମେଣ୍ଟ ଜାଣିଛି, ବନ ବିଭାଗ ଜାଣିଛି କେତେ କିଲୋମିଟର ଡିଷ୍ଟାନ୍ସ ଅଛି, ସେ କିଲୋମିଟର ଡେଗି ଦେବ କେ, ସେ ପଏଣ୍ଟରେ ସେତେ ମିଟର ଡେଗବ କି ଦୁସରା ଜନ୍ତୁ ଅଛି ବୋଲେ ଡେଗବାର ଯୋଗ୍ୟତା ଅଛି ଦୁସରା ଜନ୍ତୁ ବୋଲେ ହେଇପାରେ, ଲେକିନ୍ ମୋତେ ଅନୁଭବ ଅଛି ପ୍ରକୃତ ଚିତାବାଘ। ବାଘଟା ଆଗରୁ ଅଛି, ଚିତାବାଘ ବୋଲି ସମସ୍ତେ କହୁଛନ୍ତି, ଚିତାବାଘ ବୋଲି ପ୍ରକୃତ ମୋତେ ଡାଉଟ୍ ଲାଗୁଛି।
ଯେହେତୁ ଗାଁକେ ରହିଛି, ଗୋବିନ୍ଦପୁର ପାଖେ ଯେହେତୁ ମାନେ ଜଙ୍ଗଲ ଲାଗି ରହିଛି।
ପୁରା ଜଙ୍ଗଲ, ପୁରା ଘନିଷ୍ଠ ଜଙ୍ଗଲ ଲାଗିକି ରହୁଛି, ସେ ରହୁଛି ବର୍ତ୍ତମାନ। ଆଗ ସେନ ତ କେନ ଗୋଟେ ମୁଁ ଶୁଣବାକେ ପାଇଥିନି, ଏଇଟା ଆମ ପାଖେ ଗୋଟେ କେନ ଲେଡ଼ିଜ୍ଟେ କହୁଥିଲା ଯେ ନାଇଁ ଚିତାବାଘ ଆଇଛେ ଆର୍ ଧରଲା କା ଗୋଟେ ବୋଲି, ସେଟା ମୁଁ ନି ଜାଣେ ଯେ ଖାଲି ଶୁଣିଥିଲି। ଲେକିନ୍ ପ୍ରକୃତ ଚିତାବାଘ ମୋତେ ଇଏ ରୋଡ଼ କ୍ରସ୍ଟା PW road ଚିତାବାଘ, ଅନ୍ୟ କିଛି ଜନ୍ତୁ ନାହିଁ। ମୋର ଫରେଷ୍ଟ ବିଭାଗକୁ ଅନୁରୋଧ।
ଆପଣ ନିଜେ?
ହଁ, ନିଜେ ମୁଁ ଦେଖିଛି। ମୋର ଫରେଷ୍ଟ ବିଭାଗକୁ ଅନୁରୋଧ, ଜଙ୍ଗଲ ବିଭାଗକୁ ଅନୁରୋଧ ଯେ ପ୍ରକୃତ ଆମକେ କେନ୍ତା କରି ରହିମୁ, ପେଟ୍ରୋଲିଂ ସେମାନେ କରିବେ, ଆମକେ ସଚେତନ।
ଆପଣ ଏକଲା ଥିଲେ ନା ଆଉ କିଏ କିଏ ଥିଲେ?
ନାଇଁ, ଦୁଇ ଜଣ ଥିଲୁ ସାର୍।
ହଁ, ଆପଣ ବାଘକେ ଦେଖିଲା ବେଲେ କେନ୍ତା ଲାଗଲା?
ବାଘକେ ଦେଖିଲା ବେଲେ ଆମେ ଆଗରୁ ବାଘକେ ଦେଖିଲା ବେଲେ ଭୟ ଲାଗଲା। ବାଘ ତ ଚିହ୍ନି ନାଇଁ, କୁକୁରଟେ କାଣା ଗୁଟେ ଆମେ ବୋଲୁଥିଲୁ, ଡେଇଁଲା ପରେ ଆମକେ ଭୟ ହେଲା।
ଆପଣ କେତେବେଳେ ଜାଣିପାରିଲେ ଏଇଟା ଗୋଟେ ବାଘଟେ ବୋଲି?
ବାଘ କେତେବେଳେ ରୋଡ଼ PW କେ ଡେଗଲା ପରେ ଆମେ ଜାଣିପାରିଲୁ। ଅନ୍ୟ ଜନ୍ତୁ ନି ଡେଗେ, ଆମେ ଜଙ୍ଗଲିଆ ଲୋକ, ଆମେ ଜାଣିଛୁ କେନ୍ କୁକୁରଟେ, ଗାଏଟେ କି ଛେଲ୍ ମେଢ଼ା କିଛି ନି ଡେଗେ। ରାତି ସମୟର କଥା।
ଏଇଟା ହୁଏ ମାନେ।
ହଁ, ପ୍ରକୃତ ଆଜ୍ଞା, ପ୍ରକୃତ ହିଂସ୍ର ଜନ୍ତୁ ଚିତାବାଘ ଅଛି।
ଇଆଡ଼େ ଗଲା 2 ଦିନ ତଲେ ଖଲିଆପାଲି ଗାଁରେ ଜଣେ।
ହଁ, ଇଆଡ଼େ ତ ତାପରେ ଇନ ତ ଜନ ଏଇଟା ବନ ବିଭାଗ ମୁଁ କହୁଛି, ଇଆଡ଼େ ଖଲିଆପାଲି ଗାଁରେ ହାତୀ ପଶିକରି ଜଣକେ ହତ୍ୟା କଲେ। ଇଆଡ଼େ ବାଘ ଡର, ଇଆଡ଼େ ହାତୀ ଡର, କେନ୍ତା କରି ରହିମୁ ଆଜ୍ଞା? ଆପଣଙ୍କୁ ବନ ବିଭାଗକୁ ମୋର ଅନୁରୋଧ ଯେ ଆପଣ ପେଟ୍ରୋଲିଂ କରୁନ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।